ଛୋଟିଆ ରାସ୍ତାରେ ଭୟଙ୍କର କାଣ୍ଡ। 10 ବର୍ଷର ଝିଅକୁ ସିନ୍ଦୁର ପିନ୍ଧାଇଲା ଯୁବକ। କହିଲା, ଆଜିଠୁ ତୁ ମୋ ସ୍ତ୍ରୀ। ତାପରେ ଘଟିଲା ଏମିତି କିଛି। ସବୁଦିନ ପରି ଝିଅଟି କୋଚିଂ ସେଣ୍ଟରରୁ ଫେରୁଥିଲା। ଆଉ ଏତିକି ବେଳେ ପଛରୁ ଜଣଙ୍କର ଛାଇ ଦେଖିଲା। ମନରେ ଜାଗି ଉଠିଲା ଭୟ। ଗୁଡ଼ାଏ ପ୍ରଶ୍ନରେ ବିଚଳିତ ହେଲା ଝିଅଟି। କିଏ ଏହି ବ୍ୟକ୍ତି? ମୋ ପଛରେ କ'ଣ ପାଇଁ ଆସୁଛି? ଏତିକି ଭାବିଲା ବେଳକୁ ପୁଅଟି ତା ହାତ ଧରି ସାରିଥିଲା। ପାଟି ବନ୍ଦ କରି ସୁନସାନ ଜାଗା ଦେଖି ଛୋଟ ଝିଅଟିକୁ ଟାଣି ନେଇଗଲା। ଆଉ ହଠାତ୍ ତା କପାଳରେ ସିନ୍ଦୁର ଭରି କହିଲା, ଏବେ ତୁ ମୋ ସ୍ତ୍ରୀ। ଆଉ ତାପରେ ବଡ଼ ହଙ୍ଗାମା ହେଲା। ହଁ ଦର୍ଶକ ବନ୍ଧୁ, ବିହାରର ସହରସାରୁ ଏକ ଅଜବ ଖବର ସାମ୍ନାକୁ ଆସିଛି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ 10 ବର୍ଷର ଝିଅ କୋଚିଂ ସେଣ୍ଟରରୁ ଘରକୁ ଫେରୁଥିବା ବେଳେ ଜଣେ ପୁଅ ତାକୁ ଫଲୋ କରିବା ଆରମ୍ଭ କରିଥିଲା। ତାପରେ ଝିଅଟିକୁ ଟାଣି ନେଇ ଏକ ନିର୍ଜନ ଅଞ୍ଚଳରେ ତାକୁ ସିନ୍ଦୁର ଲଗାଇଲା। ଆଉ ତାପରେ ପୁଅଟି ହାତକୁ ଟାଣି ଟାଣି ନେବାକୁ ଚେଷ୍ଟା କଲା। କହିଲା, ଆମେ ଏବେ ବିବାହିତ, ଏବେ ସେ ମୋ ସ୍ତ୍ରୀ। ଯେତେବେଳେ ଝିଅଟି ଚିତ୍କାର କଲା, ତା ପରିବାର ସମେତ ପାଖ ଅଞ୍ଚଳର ଲୋକମାନେ ଏକାଠି ହୋଇଗଲେ। ଏକାଠି ହୋଇ ସେମାନେ ପୁଅଟିକୁ କାବୁ କଲେ ଆଉ ତା ବାପା ମାଙ୍କୁ ମଧ୍ୟ ଖବର ଦେଲେ। ପୁଅର ବାପା ମା ମଧ୍ୟ ସେଠାରେ ଆସି ପହଞ୍ଚିଲେ। ହଠାତ୍ ଉତ୍ତେଜନା ସୃଷ୍ଟି ହେଲା। କିନ୍ତୁ ଏହି ସମୟରେ ପୁଅଟିର ପରିବାର ତାକୁ ଘୋଡ଼ାଇ ଦେଲେ। କିନ୍ତୁ ମାମଲା କମିବା ପରିବର୍ତ୍ତେ ବଢ଼ିବାକୁ ଲାଗିଲା ଏବଂ ପୋଲିସ ଷ୍ଟେସନରେ ପହଞ୍ଚିଲା। ତେବେ ପ୍ରକୃତ ଘଟଣା କ'ଣ ଥିଲା, ଚାଲନ୍ତୁ ଜାଣିବା। ଏହି ଘଟଣାଟି ସଦର ଥାନାର ୱାର୍ଡ ନମ୍ବର 3ରେ ଘଟିଛି। ବୁଧବାର ଦିନ ଜଣେ 10 ବର୍ଷୀୟ ଝିଅ ସବୁଦିନ ପରି ଏକ କୋଚିଂ ସେଣ୍ଟରକୁ ଯାଇଥିଲା। ସେ ଘରକୁ ଫେରିବା ଆରମ୍ଭ କରିବା ମାତ୍ରେ ରାସ୍ତାରେ ଜଣେ ପୁଅ ତା ପଛେ ପଛେ ଯିବା ଆରମ୍ଭ କରିଥିଲା। ସେ ତାକୁ ଥଟ୍ଟା କଲା ଏବଂ କମେଣ୍ଟ ମଧ୍ୟ ମାରିଲା। ଝିଅଟି ସେସବୁକୁ ଅଣଦେଖା କରି ଆଗକୁ ବଢ଼ିଲା। କିନ୍ତୁ ଦୁଇ ଜଣ ଏକ ନିର୍ଜନ ସ୍ଥାନରେ ପହଞ୍ଚିବା ମାତ୍ରେ ପୁଅଟି ତାକୁ ଅଟକାଇଲା। ଝିଅଟି ଡରିଗଲା। ତାପରେ ପୁଅଟି ତା ପକେଟରୁ ସିନ୍ଦୁର ବାହାର କରି ଝିଅଟିର ମଥାରେ ବୋଳିଦେଲା। ତାପରେ ସେ ତାକୁ ଜୋର ଜବରଦସ୍ତି ନେଇଗଲା। ଝିଅଟି ତା ହାତରୁ ତା ହାତ ଛଡ଼ାଇ ନେବାକୁ ଚେଷ୍ଟା କଲା, କିନ୍ତୁ ପୁଅଟି ଛାଡ଼ିଲା ନାହିଁ। ତାପରେ ଝିଅଟି ଚିତ୍କାର କରିବାକୁ ଲାଗିଲା। ଝିଅଟିର ଚିତ୍କାର ଶୁଣି ଅନେକ ଲୋକ ସେଠାକୁ ଆସିଲେ। ସେମାନେ ପୁଅଟିକୁ ପଚାରିଲେ, ତୁମେ ଏସବୁ କ'ଣ ପାଇଁ କଲ? ପୁଅଟି କହିଲା, ମୁଁ ତାକୁ ବିବାହ କରିଛି, ଏବେ ସେ ମୋ ସ୍ତ୍ରୀ, ସେଥିପାଇଁ ମୁଁ ତାକୁ ମୋ ସହିତ ନେଇଯାଉଛି। ଲୋକମାନେ ପୁଅଟିକୁ ଧରି ପକାଇଲେ। ସେତେବେଳକୁ ଝିଅଟିର ପରିବାର ମଧ୍ୟ ପହଞ୍ଚି ସାରିଥିଲେ। କିଛି ସମୟ ପରେ ପୁଅଟିର ପରିବାର ମଧ୍ୟ ପହଞ୍ଚିଥିଲା। ଦୁଇ ପକ୍ଷ ମଧ୍ୟରେ ଏକ ବଡ଼ ହଙ୍ଗାମା ଆରମ୍ଭ ହୋଇଥିଲା। ଝିଅଟିର ପରିବାର ପୋଲିସ ଷ୍ଟେସନକୁ ଯାଇ ପୋଲିସକୁ ଖବର ଦେଇଥିଲେ ଏବଂ ପୁଅଟି ବିରୁଦ୍ଧରେ ଏକ ଏଫଆଇଆର ଦାୟର କରିଥିଲେ। ଝିଅଟିର ପରିବାର କହିଛନ୍ତି, ପୁଲିସ ପୁଅର ପରିବାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ସେ ଆମ ଝିଅକୁ ସର୍ବସାଧାରଣରେ ହଇରାଣ କରିଥିଲା ଏବଂ ତାଙ୍କ ସହିତ ଖରାପ ବ୍ୟବହାର କରିଥିଲା। ଯଦି କାର୍ଯ୍ୟାନୁଷ୍ଠାନ ନିଆନଯାଏ, ତେବେ ସେ ଆମ ଝିଅର କ୍ଷତି କରିପାରନ୍ତି। ପୋଲିସ କହିଛି, ଆମେ ଏକ ମାମଲା ରୁଜୁ କରିଛୁ, ତଦନ୍ତ ଚାଲିଛି। Bureau report, K news Odisha.